ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ। ମାଲକାନଗିରି ମାଡ଼କପଦର ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଜଙ୍ଗଲରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ମାଡ଼କପଦର ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଜଙ୍ଗଲରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କଣ ରହିଛି? ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର ଯୋଉ ମାଡ଼କାପଦର ହଉଛି, ମୁଦଲିପଡ଼ା ଥାନା ଅନ୍ତର୍ଗତ ମାଡ଼କାପଦର ଜଙ୍ଗଲରେ ମାଓବାଦୀଙ୍କ ବଡ଼ଧରଣର ଏକ ମେଳି ରହିଥିବା, ଯାହାକି କ୍ୟାମ୍ପ କରିଥିବା ସୂଚନା ମିଳିଥିଲା ପୋଲିସକୁ। ତେଣୁ ଡିଭିଏଫ ଯବାନଙ୍କର ଅପରେସନ, ଏକ ବଡ଼ ଧରଣର ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଠୁଳ ହୋଇଥିବା ଯେତେବେଳେ ଖବର ପାଇ ଜଙ୍ଗଲକୁ ଚଢାଉ କରିଥିଲେ, ନୁନୁଖାରୀ ବୋଲି ଗୋଟିଏ ସ୍ଥାନ ଅଛି, ସେଇ ଜଙ୍ଗଲ ଭିତରେ ସେମାନେ ଲୁଚି ରହିଥିବା ଯାହା ଜଣାପଡିଥିଲା। ତେବେ ସେହି ସମୟରେ ଚଢାଉ ବେଳେ ମାଓବାଦୀ ପୋଲିସ ଆସିବା ଖବର ପାଇ ପୋଲିସ ଉପରକୁ ଫାୟାରିଂ କରିଥିଲେ ଏବଂ ଉଭୟ ପଟୁ ଦୀର୍ଘ ସମୟ ଗୁଳି ବିନିମୟ ପରେ ଜଣେ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ଯାହା ସୂଚନା ରହିଛି। ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସେ ଅଞ୍ଚଳରେ ଅଧିକା ମାଓବାଦୀ ମୃତାହତ ହୋଇଥିବା, ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ବିଏସଏଫ, ଏସଓଜି, ଡିଭିଏଫ ପକ୍ଷରୁ ମିଳିତ ଅପରେସନ ଜୋରଦାର କରାଯାଉଛି। ଯେଭଳି ଭାବରେ ସୀମାନ୍ତରେ କୋରାପୁଟ ବର୍ଡର ରହିଛି, କୋରାପୁଟ ପୋଲିସ ମଧ୍ୟ ସେଇପଟେ ଘେରି ରହିଛନ୍ତି। ଯେଭଳି ଭାବରେ କୌଣସି ସ୍ଥାନକୁ ମାଓବାଦୀ ଲୁଚି ନ ଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି।
ବିଲକୁଲ ପ୍ରସାଦ, କହିପାରିବା ଗୋଟେ ପୋଲିସକୁ ଇଏ ଗୋଟିଏ ବଡ଼ ସଫଳତା, କାହିଁକିନା ବିଭିନ୍ନ ସମୟରେ ମାଓବାଦୀ ମାନେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟାଉଛନ୍ତି, ପୋଲିସ ଇନଫର୍ମର ସନ୍ଦେହରେ ଆଜି ବି ସେମାନେ ଦୁଇ ଜଣଙ୍କୁ ଉଠାଇ ନେଇଛନ୍ତି ଏବଂ ଗତକାଲି କଥା ଯଦି ଦେଖିବା, ଗତକାଲି ବି ସେମାନେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ, ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ନିହାତି ଭାବରେ ଇଏ ଗୋଟିଏ ଘଟଣା ନିନ୍ଦନୀୟ ରହୁଥିଲା ଏବଂ ୟା ପରେ ପୋଲିସକୁ ଏ ସଫଳତା ନିହାତି ଭାବରେ ଗୋଟେ ବଡ଼ ସଫଳତା ବୋଲି କହିପାରିବା, ବଡ଼ ଉପଲବ୍ଧି ବୋଲି କହିପାରିବା ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଯୋଉ ସ୍ୱାଭିମାନ ଅଞ୍ଚଳରେ ଛଅ ଛଅଟି ବିଏସଏଫ କ୍ୟାମ୍ପ, ତାପରେ ଅଣ୍ଡ୍ରାପାଲି ଯୋଉଟା କି ବଣ୍ଡାଘାଟି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେଭଳି ଭାବରେ ଆଉ ଗୋଟିଏ ବିଏସଏଫ କ୍ୟାମ୍ପ ରହିଥିବା ପରେ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ ରହିଥିଲେ ବିଏସଏଫ, ଯାହାକି ସମ୍ପୂର୍ଣ୍ଣ ଭାବେ ଘେରାବନ୍ଦୀ ରହିଥିଲେ ମାଓବାଦୀ ଏବଂ ମାଓବାଦୀ ଖସିବାର ବଡ ରାସ୍ତା ରହିଥିଲା ଅଣ୍ଡ୍ରାପାଲି ରାସ୍ତା, ଯାହାକି
ବିଲକୁଲ ଆଶା କରିବା ପ୍ରସାଦ ଯେ ଆହୁରି ଅନେକ କିଛି ସାମଗ୍ରୀ ମିଳିବ, କିଛି ମାଓ ସାମଗ୍ରୀ ମିଳିବ ଏବଂ ଅନେକ ମାଓବାଦୀ ବର୍ତ୍ତମାନ ଲୁଚି ରହିଥିବା ବି ଯାହା ଜଣାପଡୁଛି। ତେବେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।